ରାଜ୍ୟରେ ବଢ଼ି ଚାଲିଛି ଖଣି ମାଫିଆଙ୍କ ଦୁରାତ୍ମ୍ୟ। ବାଲେଶ୍ୱର ଜଳେଶ୍ୱରରେ ଖଣି ଅଧିକାରୀଙ୍କୁ ଆକ୍ରମଣ। ଚଢ଼ାଉ ପାଇଁ ଯାଇଥିବା ବେଳେ ବାବୁଙ୍କୁ ମାଡ଼ ମାରିଲେ ବାଲି ମାଫିଆ। ରାତି ଅଧରେ ଜଳେଶ୍ୱର ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଥିଲା। ଏନେଇ ଅଭିଯୋଗ ମିଳିବା ପରେ ଚଢ଼ାଉ ପାଇଁ ଯାଇଥିଲେ ଖଣି ଅଧିକାରୀ ଜିତେନ୍ଦ୍ର ଦାସ। ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ମାଫିଆଙ୍କୁ ଧରିବାକୁ ଚଢ଼ାଉ ହୋଇଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ଭୟ କରିବା ବଦଳରେ ଫେରିବା ବାଟରେ ଅଧିକାରୀଙ୍କ ଗାଡ଼ି ଅଟକାଇ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଏନେଇ ଜଳେଶ୍ୱର ଥାନାରେ ଏତଲା ଦିଆଯାଇଛି।
ଚଳନ୍ତି ଖାଦାନ, ଚୋରା ଖାଦାନ ବାଲି ସୁବର୍ଣ୍ଣରେଖା ନଦୀର। ଆମକୁ ମାଇନିଂ ଅଫିସର ବାଲେଶ୍ୱର ମେସେଜ କରିଥିଲେ ଯେ ସେ ଚୋରା ଉଠୁଛି ବୋଲି। ଆମେ ଯାଇଥିଲୁ ଏନଫୋର୍ସମେଣ୍ଟରେ। ଆମ ସହିତ, ମୋ ସହିତ ଥିଲେ ସତ୍ୟ ଚିନ୍ମୟ ଜେନା, ବସ୍ତା ଜେଏମ୍, ମୁଁ ଆଉ ମୋ ସହିତ ବାଟାଲିୟନ ପୋଲିସ କିଛି ଥିଲେ। ସାଙ୍ଗରେ ଯାଇଥିଲୁ ଗୋଟେ ବୋଲେରୋ ମାଧ୍ୟମରେ। ଆମେ ଯାଇ ଗଲାବେଳୁ ଆମକୁ ଦେଖିକି ଗାଡ଼ି ସବୁ ପଳେଇ ଯାଇଥିଲେ। ଆମେ ଯାଇ ପହଞ୍ଚିଲା ବେଳକୁ ଗାଡ଼ି ସବୁ ପଳେଇ ଯାଇଥିଲେ ସେଇ ଖାଦାନରୁ। ଆମେ ଜାଣିଲୁ ଯେ ସେଠି ଚୋରି ହେବା ଉଦ୍ଦେଶ୍ୟରେ ଗାଡ଼ି ସବୁ ଆସିଥିଲେ। କିନ୍ତୁ ଆମେ ଯାଇକି ସେଠି ପ୍ରାୟ ଅଧଘଣ୍ଟା ପାଖାପାଖି ପାଦରେ ଚାଲିକି ସେ ନଦୀର ସବୁ ଫଟୋ ଉଠେଇକି ସବୁ ଟର୍ଚ୍ଚ ମାରି ଦେଖିଲୁ। ଦେଖି ସାରିଲା ପରେ ଗାଡ଼ି ଫାଡ଼ି ନଥିଲା। ଆମେ ରିଟର୍ଣ୍ଣ କରି ଅଲଗା ଜାଗାକୁ ଯିବା ପାଇଁ ଆସିଲୁ। ଆସିଲା ବେଳେ ସେ ଯୋଉ ପଣସ ବାଗନା ଭିତରେ ଗୋଟେ ଚୋରା ରାସ୍ତା ହେଇଛି ଜଣଙ୍କର ପ୍ରାଇଭେଟ ଲ୍ୟାଣ୍ଡ ଦେଇକି। ସେ ଲୋକର ନାଁ ତ ମିତୁ ସାହୁ ବୋଲି ସେ ନିଜେ କହୁଥିଲେ। କିନ୍ତୁ ସେ ଆମକୁ ଆସିକି, ଆମେ ଅଧା ରାସ୍ତା ହେଇଛୁ, ଆମ ଆଗରେ ଗାଡ଼ି ଆଡ଼ା ପକେଇଦେଲେ, ମୋଟରସାଇକେଲ ଆଡ଼ା ପକେଇଦେଲେ। ଆଡ଼ା ପକେଇ ସାରିଲା ପରେ ଆମେ ତାଙ୍କୁ କହିଲୁ, ବାବୁ, କାହିଁକି ଗାଡ଼ି ଅଟକେଇଲ? କହିଲେ, ରୁହନ୍ତୁ। ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ଆମକୁ ଗୋଡ଼ ହାତ ପିଟିକି ଭାଙ୍ଗିଦେବେ, ଜୀବନ ମାରିଦେବେ, ଯଦି ଆମେ ସେ ଚୋରା ଖାଦାନ ଚଲନ୍ତି ଘାଟକୁ ଆମେ ଏନଫୋର୍ସମେଣ୍ଟ ଯାଉ, ଆମକୁ ଜୀବନ ମାରିଦେବେ ବୋଲି ଧମକ ଦେଲେ। ଠେଲା ପେଲା ଟିକେ ଗାଡ଼ିକି ବନେଟ୍ ଫନେଟ୍ ବିଧା ଫିଧା ମାରିଲେ। ଆମ ଗାଡ଼ି ଡୋର୍ ଖୋଲିକି ହାତ ପୁରେଇଲେ ଭିତରକୁ, ମୋବାଇଲରେ ସବୁ ଫଟୋ ଉଠେଇଲେ। ଆମେ ଟିକେ ଭୟ କରିଗଲୁ, କାରଣ ତାଙ୍କ ସଂଖ୍ୟା ଅଧିକ ଥିଲା। ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ ଜଳେଶ୍ୱର ପୋଲିସ ଷ୍ଟେସନକୁ।
ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମଣ୍ଡଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ରାତି ଅଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀ ଯାଉଛନ୍ତି, ତାଙ୍କୁ ଏଭଳି ଭାବରେ ଭୟଭୀତ କରାଇବାକୁ ନେଇ ପୋଲିସ ପାଖରେ ମାମଲା ଯଦିଓ ହୋଇଛି, ତଦନ୍ତ କରୁଛି କି ନାହିଁ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଜଳେଶ୍ୱର ଥାନାରେ ଏଫଆଇଆର ମଧ୍ୟ ହେଇସାରିଛି ଏବଂ ଏ ନେଇକିନା ପୋଲିସ ମଧ୍ୟ ଯୋଉ ଭିଡିଓ ସାମ୍ନାକୁ ଆସିଛି, ସେଇ ଭିଡିଓକୁ ନେଇନା ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏବଂ କୁହାଯାଉଛି, ଯେତେବେଳେ ବିଳମ୍ବିତ ରାତି ହେଇଛି, ସେତେବେଳେ ହିଁ ଯୋଉମାନେ ବେଆଇନ ବାଲି ଉତ୍ତୋଳନ କରୁଛନ୍ତି ଏବଂ ସେ ଜାଗାରେ ଯାହାକି କିଛି ଯେଉଁମାନେ ମାଫିଆ, ସେମାନେ ଏକଜୁଟ ହେଇ ରହୁଛନ୍ତି। କାହିଁକି ନା କିଛି ଦିନ ଧରି ଲଗାତାର ଭାବରେ ଯେଉଁଭଳି ଭାବରେ ପୋଲିସ ହଉ କିମ୍ବା ତହସିଲ, ଅତିରିକ୍ତ ତହସିଲଦାର ହଉ ବା ଖଣି ଅଧିକାରୀ, ଏମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଉଛି। ତେବେ ଜଳେଶ୍ୱର ଯଦି ଦେଖିବେ ଆପଣ ଯେ ଦକ୍ଷିଣ ପ୍ରହାସଠୁ ଆରମ୍ଭ କରି ଚାଲନ୍ତି ପର୍ଯ୍ୟନ୍ତ ଇନ ସ୍ଥାନରେ ବର୍ତ୍ତମାନ ସମୟରେ ବେଆଇନ ବାଲି ଉତ୍ତୋଳନ କରାଯାଉଛି ଏବଂ ସେମାନେ ଏସବୁ କାର୍ଯ୍ୟ ରାତି 9ରୁ ଆରମ୍ଭ କରୁଛନ୍ତି ଏବଂ ସକାଳ ପର୍ଯ୍ୟନ୍ତ। ଏବଂ ଏହାରି ଭିତରେ ଯେତେବେଳେ ଖଣି ଅଧିକାରୀ ମାନେ ଖବର ପାଉଛନ୍ତି ଏବଂ ସେମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସଂଘବଦ୍ଧ ଭାବରେ ବାଲି ମାଫିଆ ମାନେ ଆକ୍ରମଣ କରୁଛନ୍ତି। ଅର୍ଥାତ୍ ସେମାନଙ୍କୁ ଜଣା ପଡୁଛି ଯେ କୋଉଠି ନା କୋଉଠି ବାଲି ଉତ୍ତୋଳନ ସମୟରେ କୌଣସି ଅଧିକାରୀ ବା କୌଣସି ପୋଲିସ ଆସିପାରନ୍ତି ଏବଂ ସେମାନେ ସେହି ସ୍ଥାନରେ ସଂଘବଦ୍ଧ ହୋଇ ରହୁଛନ୍ତି। ଏବଂ ଗତକାଲି ରାତିରେ ଯେତେବେଳେ ଜୁନିୟର ଖଣି ଅଧିକାରୀ ଯାଇଥିଲେ ଏବଂ ସେତେବେଳେ ସେମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ଅନେକ ସମୟରେ ଯାକି ସେମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ସେଠାରୁ ଯାହାକି ବର୍ତ୍ତି ଆସିଥିଲେ ଏବଂ ଆସିବା ସମୟରେ ଯାହାକି ଜଳେଶ୍ୱର ଥାନାରେ ଏଫଆଇଆର ମଧ୍ୟ ଆଜି ସକାଳେ କରିଛନ୍ତି। ଏବଂ ଏଇ ଘଟଣା ପରେ ବର୍ତ୍ତମାନ ସମୟରେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ସେଇ ଭିଜୁଆଲ ନେଇକିନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ କୋଉଠି ନା କୋଉଠି ଖଣି ଅଧିକାରୀ ହଉ କି ପୋଲିସ ମାନେ ହଉ ବା କୌଣସି ଅଧି ହଉ, ସେମାନଙ୍କୁ ବାଲି ମାଫିଆ ମାନେ ଏକଜୁଟ ହେଇ ରହୁଛନ୍ତି। ଅର୍ଥାତ୍ ସେମାନେ ଜାଣୁଛନ୍ତି ଯେ ଯେତେବେଳେ ବି କୌଣସି ଅଧିକାରୀ ଆସୁଛନ୍ତି, ସେମାନେ କେତେବେଳେ 2 ଜଣ କି କେତେବେଳେ 3 ଜଣ ଆସୁଛନ୍ତି ଏବଂ ବାଲି ମାଫିଆ ମାନେ ପାଖାପାଖି 15ରୁ 20 ଜଣ ରହୁଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ଯଦି କହିବା ଯେ ମାଫିଆ ମାନେ ପ୍ରଶାସନକୁ ଗୋଟେ ପ୍ରକାର ଚାପ ପକାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ସେମାନେ ଆସୁଛନ୍ତି, ଏମାନେ ପ୍ରି ପ୍ଲାନ।
ବିଡ଼ମ୍ବନାର କଥା ସୁଶାନ୍ତ ଯେ କାର୍ଯ୍ୟାନୁଷ୍ଠାନକୁ ଭୟ କରିବା ବଦଳରେ ମାନେ ନାଲି ଆଖି ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିବ ଯେ ପୋଲିସ କ'ଣ ତଦନ୍ତ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।